ଯାନ୍ତ୍ରିକ ତ୍ରୁଟି ଯୋଗୁଁ କକ୍ଷପଥରେ ଅବସ୍ଥାପିତ ହୋଇପାରିଲାନି PSLV C-62। Launcher stage 3ରେ PSLV rocket ଦିଗହରା। ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ହୋଇଥିଲା ଲଞ୍ଚ। ଅନ୍ତରୀକ୍ଷରୁ ପୃଥିବୀ ଉପରେ ରଖିଥାନ୍ତା ନଜର। ମହାକାଶରେ ନିଖୋଜ 16 ଉପଗ୍ରହ। ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଦେଇଥାନ୍ତା ତଥ୍ୟ। ଇରାନରେ ଜୋରଦାର ଆନ୍ଦୋଳନ। ଲଣ୍ଡନ ଓ ଲସ୍ ଏଞ୍ଜେଲ୍ସକୁ ଡେଇଁଲା ବିକ୍ଷୋଭ। ଇରାନ ଉପରେ ହମଲା କଲେ ଆମେରିକାର ସାମରିକ ଘାଟି ଓ ଜାହାଜକୁ କରାଯିବ ଟାର୍ଗେଟ। ନିଜକୁ ରାଷ୍ଟ୍ରୀୟ ନେତା ଭାବେ ଘୋଷଣା କଲେ ରେଜା ପହଲଭି। ମୃତ୍ୟୁ ସଂଖ୍ୟା 500, ଗିରଫ ସଂଖ୍ୟା 10,600। ଟ୍ରମ୍ପ କହିଲେ, ରେଡ୍ ଲାଇନ୍ ପାର ହେଲାଣି ଇରାନ। ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବେ ନିଜକୁ ଘୋଷଣା କଲେ ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥରେ କଲେ ଘୋଷଣା। ସେପଟେ ଆମେରିକା ଟାର୍ଗେଟରେ କ୍ୟୁବା। ଟ୍ରମ୍ପଙ୍କ ଧମକ, ସମଝୋତା କର ନଚେତ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା। କହିଲେ, ଭେନେଜୁଏଲା ଦେଉଥିବା ସବସିଡି ଯୁଗର ହୋଇଛି ଅନ୍ତ। ନିର୍ଦ୍ଦେଶକୁ କ୍ୟୁବାର ତୀବ୍ର ବିରୋଧ। ଆନ୍ତର୍ଜାତିକ ସୀମାରେଖା ଓ ପ୍ରକୃତ ନିୟନ୍ତ୍ରଣ ରେଖା ଭିତରେ ଉଡ଼ିଲେ ସନ୍ଦିଗ୍ଧ ଡ୍ରୋନ୍। ଜାମ୍ମୁ ଓ କାଶ୍ମୀର ସାମ୍ବା, ରଜୌରୀ ଓ ପୁଞ୍ଚ ଜିଲ୍ଲାରେ ହାଇ ଆଲର୍ଟ। ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ପଠାଯାଇଥିବା ଆଶଙ୍କାରେ ଡ୍ରପ୍ ଜୋନ୍ଗୁଡ଼ିକରେ ସର୍ଚ୍ଚ ଅପରେସନ। ଭାରତୀୟ ସୀମା ଭିତରକୁ ଡ୍ରୋନ୍ଗୁଡ଼ିକ ଆସିବା ପରେ ପାକିସ୍ତାନ ଆଡ଼କୁ ଚାଲିଯାଇଥିବା ସୂଚନା। ଶୁଭାରମ୍ଭ ହେଲା ଜାତୀୟ ସଡ଼କ ସୁରକ୍ଷା ମାସ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10ଟି ଜିଲ୍ଲାରେ 14ଟି ଅଟଲ ବସ୍ଷ୍ଟାଣ୍ଡର ଲୋକାର୍ପଣ। ଘାଟି ରାସ୍ତାରେ ସତର୍କ ସୂଚନା ଘଣ୍ଟି, ବିଦ୍ୟାଳୟ ପରିସର ସୁରକ୍ଷା ରେଟିଂର ବି ଶୁଭାରମ୍ଭ। 25 ବୈଦ୍ୟୁତିକ ଆମ ବସ୍କୁ କଲେ ଲୋକାର୍ପିତ। ଟ୍ରାଫିକ୍ ପରିଚାଳନା ଯୋଜନା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର। କରୂର ଦଳାଚକଟା ଘଟଣା। ଦିଲ୍ଲୀରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ଅଭିନେତା ତଥା ଟିଭିକେ ସୁପ୍ରିମୋ ବିଜୟ। ଗତବର୍ଷ ସେପ୍ଟେମ୍ବର 27ରେ ଦଳାଚକଟାରେ ପ୍ରାଣ ହରାଇଥିଲେ 40 ଜଣ। ସିବିଆଇରେ ହାଜର ହେବା ଲାଗି ଗତ ମାସରେ ଦିଆଯାଇଥିଲା ନୋଟିସ୍। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ହାତରୁ ଦାୟିତ୍ୱ ନେଇଥିଲା ତଦନ୍ତକାରୀ ସଂସ୍ଥା। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ମହମ୍ମଦ ମୁକିମ। ଦଳରେ କିଏ ସାମିଲ ହେବେ, କ'ଣ ରହିବ ଆଭିମୁଖ୍ୟ, କହିଲେ ବରିଷ୍ଠ ନେତା। ରାଜଧାନୀରେ ଯୁବ ସମାବେଶ କରି କଲେ ଶକ୍ତି ପ୍ରଦର୍ଶନ। ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ ସ୍ଲୋଗାନ ଦେଇ ନୂଆ ଦଳର ପକାଇଲେ ମୂଳଦୁଆ। ରାଉରକେଲା ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଦୁର୍ଘଟଣାଗ୍ରସ୍ତ ସ୍ଥଳ ଓ ହସ୍ପିଟାଲ ପରିଦର୍ଶନ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ। କହିଲେ, ଭବିଷ୍ୟତରେ ପୁନରାବୃତ୍ତି ନ ହେବାକୁ ଦିଆଯିବ ଦୃଷ୍ଟି। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କଲେ ତଦନ୍ତକାରୀ ଟିମ୍। ରାଉରକେଲା ବିମାନ ବନ୍ଦରର ଏଟିସି ରେକର୍ଡ ବି ସଂଗ୍ରହ। ତଦନ୍ତ କରିଥିଲେ ଏଏଆଇବି ଓ ଡିଜିସିଏ। ହସ୍ପିଟାଲରେ ଚାଲିଛି 4 ଜଣଙ୍କ ଚିକିତ୍ସା।